बैठे रहो, बैठे रहो, नहीं काटेगा, नहीं काटेगा।
କି ନିର୍ଦ୍ଦୟ ବାପା! ପିଲାଟିର କରୁଣ ପରିସ୍ଥିତିରେ ବି କରୁଛନ୍ତି ଭିଡିଓ। ସୋସିଆଲ ମିଡିଆରେ ଏବେ ଦେଖିବାକୁ ମିଳିଛି ଏକ ଛୋଟ ପିଲାର କରୁଣ ଭିଡିଓ। ଏହି ଭିଡିଓକୁ ନେଇ ନେଟିଜେନ ମାନଙ୍କ ମଧ୍ୟରେ ବଢ଼ିଯାଇଛି ଆଲୋଚନା। ପିଲାଟିର କରୁଣ ଅବସ୍ଥା ସତ୍ତ୍ୱେ ବାପାର କଠୋର ହୃଦୟକୁ ଲୋକେ ଘୃଣା କରୁଛନ୍ତି। ଏହି ଭାଇରାଲ ଭିଡିଓରେ ଏକ ମାଙ୍କଡ଼ ଆସି ପିଲାଟିର ହାତରୁ ରୁଟି ଛଡ଼ାଇ ନିଏ ଆଉ ପିଲାଟି ପାଖରେ ବସି ଖାଇବା ଆରମ୍ଭ କରେ। ଏହି ସମୟରେ ପିଲାଟି ଜୋରରେ କାନ୍ଦୁଥିବା ଦେଖାଯାଏ। ସବୁଠାରୁ ଦୁଃଖର କଥା ହେଲା, ଏଠାରେ ପିଲାଟିର ବାପାର କଠୋର ହୃଦୟ ଦେଖିବାକୁ ମିଳେ। ଏଭଳି ପରିସ୍ଥିତିରେ ବାପା ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରୁଥିବା ଦେଖାଯାଏ। ବ୍ୟକ୍ତି ଜଣକ ତାଙ୍କ ପିଲାକୁ ସୁରକ୍ଷା ଦେବା ପରିବର୍ତ୍ତେ ରିଲ୍ ତିଆରି କରିଚାଲୁଥିବାରୁ ଅନେକ ଲୋକ ତାଙ୍କ ବାପାଙ୍କୁ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘରକେ କଲେଜ ନାମକ ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଥିବା 37 ସେକେଣ୍ଡର ଏହି କ୍ଲିପ୍ରେ ଜଣେ ଛୋଟ ପିଲା ଏକ ଟେବୁଲରେ ବସିଥିବାର ଦେଖାଯାଏ। ଏହି ସମୟରେ ହଠାତ୍ ଏକ ମାଙ୍କଡ଼ ଚାଲିଆସେ ଆଉ ପିଲାଟି ଧରିଥିବା ରୁଟିଟିକୁ ଛଡ଼ାଇ ନିଏ। ଏହାପରେ ଭୟରେ ପିଲାଟି ଜୋରରେ କାନ୍ଦିବାକୁ ଲାଗେ। ମାଙ୍କଡ଼ଟି କିନ୍ତୁ ସେଠାରୁ ନଯାଇ ତା ପାଖରେ ବସି ରୁଟିଟି ଖାଉଥିବା ଦେଖାଯାଏ। ଏହି ସମୟରେ ବାପା ସେଠାରେ ଥିଲେ ମଧ୍ୟ ପିଲାଟିକୁ ରକ୍ଷା କରୁନାହାନ୍ତି। ଇଣ୍ଟରନେଟରେ ବାପାଙ୍କ ପ୍ରତିକ୍ରିୟା ଲୋକମାନଙ୍କୁ କ୍ରୋଧିତ କରିଛି। ପିଲାଟିକୁ ସାହାଯ୍ୟ କରିବା ପରିବର୍ତ୍ତେ ସେ ଘଟଣାର ଭିଡିଓ କରିଚାଲିଛନ୍ତି ଏବଂ କହୁଛନ୍ତି, "ବସିଥା, କାନ୍ଦେନି, କାମୁଡ଼ିବ ନାହିଁ।" ପିଲାଟି କିନ୍ତୁ କାନ୍ଦିବା ବନ୍ଦ କରୁନି। ଏହି ସମୟରେ ପଛପଟୁ ଜଣେ ମହିଳାଙ୍କ ସ୍ୱର ଶୁଣାଯାଏ ଯେ ସେ ଛୋଟ ପିଲାଟିକୁ ବଞ୍ଚାଇବା ପାଇଁ କାହାକୁ ଅନୁରୋଧ କରୁଛନ୍ତି ଆଉ କହୁଛନ୍ତି, "ଆରେ, ସେ କାନ୍ଦୁଛି, ତାକୁ ନେଇଯାଅ।" ଏଥିରେ କିନ୍ତୁ ବାପାଙ୍କ ଉପରେ କୌଣସି ପ୍ରଭାବ ପଡ଼େନି। ସେ ଆରାମରେ ଭିଡିଓ କରିଚାଲିଛନ୍ତି ଆଉ କହୁଛନ୍ତି, "ଆରେ, କାମୁଡ଼ିବ ନାହିଁ, ବାପା ଅଛନ୍ତି ବା।" ଛୋଟ ପୁଅର ସୁରକ୍ଷା ଏବଂ ଭାବପ୍ରବଣ ଅପେକ୍ଷା ସୋସିଆଲ ମିଡିଆ କଣ୍ଟେଣ୍ଟକୁ ପ୍ରାଥମିକତା ଦେଇଥିବାରୁ କମେଣ୍ଟ ସେକ୍ସନରେ ସୋସିଆଲ ମିଡିଆ ୟୁଜର୍ସମାନେ ପିଲାଟିର ବାପାଙ୍କୁ ଖୁବ୍ ନିନ୍ଦା କରୁଛନ୍ତି। ଅନ୍ୟପକ୍ଷରେ ଏହି ଭାଇରାଲ ଭିଡିଓଟି କଣ୍ଟେଣ୍ଟ ପାଇଁ ପିଲାମାନଙ୍କୁ ଭିଡିଓ କରିବାର ବଢୁଥିବା ଟ୍ରେଣ୍ଡ ବିଷୟରେ ମଧ୍ୟ ଆଲୋଚନାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।